ଆଚ୍ଛା, ଭକ୍ତି ତିନି ପ୍ରକାର। ଭକ୍ତି କାହାକୁ କୁହାଯାଏ? ଲୌକିକ ବୈଦିକ ବ୍ୟାପୀ ଯାହା କ୍ରିୟା କ୍ରିୟତେ ମୁନି। ଲୌକିକ ହଉ ବୈଦିକ କ୍ରିୟା ଯାହା ହଉ ନା କାହିଁକି, ଲୌକିକ ଲୋକ ମତରେ ହଉ ବା ବେଦ ମତରେ ହଉ, ଲୌକିକ ବୈଦିକ କ୍ରିୟା ଯାହା କ୍ରିୟା କ୍ରିୟତେ ମୁନି, ଯାହାକୁ ଯାହା ମାନେ ଲୋକମାନେ କରନ୍ତି ବା ମୁନିମାନେ କରନ୍ତି, ସା ହରି ସେବା ଆନୁକୂଲ୍ୟନ, ହରି ସେବା ଅନୁକୂଳ କରିଦେଲେ ସା କାର୍ଯ୍ୟ ଭକ୍ତି ରୁଚ୍ୟତେ, ତାହାକୁ ଭକ୍ତି କୁହାଯାଇଥାଏ। କ୍ଲିୟର? ଲକ୍ଷ୍ମୀ ପୂଜା କଲ, ଲକ୍ଷ୍ମୀ ପୂଜା କଲେ କାହାକୁ ଭୋଗ ଦଉଛ ପ୍ରଥମେ? ଆଚ୍ଛା, ସେଇ କାର୍ଯ୍ୟ ହେଲା କଣ? ସା କାର୍ଯ୍ୟ ଭକ୍ତି କେମିତି ହବ? ତାକୁ ଯଦି ଆପଣ କଣ କରିବେ, ଆପଣ ମାନେ ତାକୁ କଣ କରିବେ, ଜଗନ୍ନାଥ ଭୋଗ ଲଗେଇକିରି ଲକ୍ଷ୍ମୀ ଭୋଗ ଲଗେଇବେ, ସେଟା ଭକ୍ତି ହେଇଗଲା। ବୁଝିହେଲା? ତ ବୈଦିକ କ୍ରିୟା କଣ ନା ବିବାହ ଗୋଟେ ଯଜ୍ଞ, ବୈଦିକ ଯଜ୍ଞ। ବିବାହ କଲେ କଣ କରେ? ଯଦି ବିଷ୍ଣୁ ମନ୍ଦିର ବିବାହ କଲ, ତାହେଲେ ସେଇଟା କଣ ହେଲା? ବିଷ୍ଣୁ ମନ୍ଦିର ବିବାହ କଲ, ସେଇଟା କଣ ହେଇଗଲା? ଭକ୍ତି ହେଇଗଲା। ବୁଝିହେଲା? ଆଚ୍ଛା, ଏଇ କଥା। ବିଷ୍ଣୁ ମନ୍ଦିର ବିବାହ କଲେ ଲୋକମାନେ ଭାବନ୍ତି ଆମର ପ୍ରେଷ୍ଟିଜ ପଳେଇଲା, ନାଇଁ କି? ଯଦି କୌଣସି ବିଗ୍ରହ ବିଷ୍ଣୁ ମନ୍ଦିର ଯଦି ବିବାହ କଲେ ଲୋକମାନଙ୍କ ଧାରଣା ଯେ ଆମର ପ୍ରେଷ୍ଟିଜ ଚାଲିଗଲା ନା, ଆମର ରହିଲାନି, ତାର କିଛି ନାହିଁ, ପଇସା ପତ୍ର ନାହିଁ, ଆମ ଘରେ ଜୋଇଁ ହେଇଥାନ୍ତା, ଆମ ଘର ଦୁଆରେ ପହଞ୍ଚିଥାନ୍ତା।
ତାଙ୍କର ପଇସା ପତ୍ର ନାହିଁ,
ମାନେ ଇଏ ହଉଛି କଣ ତାମସିକ ଭାବଧାରା। ବିବାହ ବାସ୍ତବରେ ବିଷ୍ଣୁଙ୍କ ପାଖରେ ହୁଏ, ହେଲା। ବିବାହ ଏକ ପବିତ୍ର ସମ୍ବନ୍ଧ, ପବିତ୍ର ନା ଅପବିତ୍ର ସମ୍ବନ୍ଧ?
ପବିତ୍ର।
ପବିତ୍ର ସମ୍ବନ୍ଧ।
ପବିତ୍ର ସମ୍ବନ୍ଧ, ପବିତ୍ର।
ପବିତ୍ର ସମ୍ବନ୍ଧ, କାରଣ ପ୍ରଜା ସୃଷ୍ଟି ହେବେ। ତାକୁ ପ୍ରବାସ ବହୁତ ନୋବୁଲ ଜିନିଷଟି, ସେ ବହୁତ ନୋବୁଲ, ବହୁତ କିଛି ତାକୁ କୁହନ୍ତି କି ଆଦର୍ଶ ଜୀବନ ଯିବ ସେଇଟା ଗୋଟେ। ହଁ, ଆଉ ସମାଜ ଆମେ ସନ୍ନ୍ୟାସୀ ମାନେ ଭଗବାନ ଆମକୁ ଦେଇନାହାନ୍ତି, କୃପା ଦେଇ ଆମକୁ କରିନାହାନ୍ତି ଯେ ଆମେ ସଂସାର ସୃଷ୍ଟି କରିପାରିବୁନି, ନା ବ୍ରହ୍ମଚାରୀ କରିପାରିବ, ନା ଆମେ ସନ୍ନ୍ୟାସ କରିବ, ନା ବାନପ୍ରସ୍ଥ କରିପାରିବ। କିନ୍ତୁ ଗୃହସ୍ଥକୁ ଦିଆଯାଇଛି। ଏବଂ ଗୃହସ୍ଥ ମଧ୍ୟ କଣ କରିବ, ଏ ତିନି ଆଶ୍ରମକୁ ସେ କଣ କରିବ, ସଫିସିଏଣ୍ଟ କଣ କରିବ, କଣ ଖୋରାକି ଯୋଗେଇବ, ହେଲା। ତେଣୁ ଗୃହସ୍ଥ ଆଶ୍ରମ ଛୋଟ ଆଶ୍ରମ ନୁହେଁ, ଗୃହସ୍ଥ ଆଶ୍ରମ ଛୋଟ ଆଶ୍ରମ ନୁହେଁ। ଏପରି ଜଣେ ଗୃହସ୍ଥ ଆଶ୍ରମ ରହି ଯଦି ଗୃହୋଚିତ କାର୍ଯ୍ୟ କରୁଛି, ଯଥାୋଚିତ କାର୍ଯ୍ୟ କରୁଛି, ମାନେ କଣ ଯଥା ମାନେ କଣ, ଆଉ ଦିନ ନାହିଁ, ଦିନ ତମାମ ଖାଲି ପୁଅ ଝିଅ ଶାଶୁ ଶ୍ୱଶୁର ସେବା କରୁଛି, ସେଇଟା ଗୃହସ୍ଥ ଆଶ୍ରମ କୁହାଯାଏନି। ଶାଶୁ ଶ୍ୱଶୁରଙ୍କ ସେବା ହଉଥିବ, ତତ୍ସଙ୍ଗେ ସଙ୍ଗେ ବିଷ୍ଣୁ ଅର୍ଚ୍ଚନ ହଉଥିବ ଏବଂ ସାଧୁମାନଙ୍କୁ ମାନଙ୍କର ସେବା ହଉଥିବ। ସେଇଟା ହଉଛି ପ୍ରକୃତ ଗୃହସ୍ଥ ଆଶ୍ରମ। କିଏ ବୁଝନ୍ତିନି, ହଇଲୋ ତୁ କି କଥା ଇସ୍କନ ମନ୍ଦିର ଯାଇ ଦୀକ୍ଷା ନେଇଗଲୁ, ଚଳନ୍ତି ଦେବତା ମାନେ ବଇଛୁ ନାଇଁ କି? ରାଧା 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 କୁହାଯାଇଛି। ତେଣୁ ଏଇ ଯୋଉ ଜିନିଷ ଗୁଡାକ ଏ ସବୁ ଲୌକିକ କ୍ରିୟା ଗୁଡାକ କୁହାଯାଏ। ତେଣୁ ଜଣେ ଯଦି ଲୌକିକ କ୍ରିୟାକୁ ଯଦି କଣ କରିବ, ସେବା କରିବ, ହରି ସେବା ଆନୁକୂଲ୍ୟନ କରିଦବ, ବୁଢା ବୁଢୀ ସେବା କଲା, ବିଷ୍ଣୁ ପ୍ରସାଦ ଖୁଆଇଲା, ହେଇଗଲା ଭକ୍ତି। ମାନେ ଯଥେଷ୍ଟ କଣ କଲା, ତାଙ୍କ ସେବା କଲା, ସିଏ ଯଥେଷ୍ଟ ଉପକାର କଲା। ତେଣୁ ଲୌକିକ ବୈଦିକ ଭାବେ ଯାହା କ୍ରିୟା କ୍ରିୟତେ ମୁନି ସେବା ହରି ସେବା ଆନୁକୂଲ୍ୟନ ସା କାର୍ଯ୍ୟ ଭକ୍ତି ରୁଚ୍ୟତେ। ଓକେ, ଛିଣ୍ଡିଲା। ତେଣୁ ଏଇ ଭକ୍ତି ବିଭିନ୍ନ ପ୍ରକାର ଭକ୍ତି ଅଛି, ଜ୍ଞାନ ମିଶ୍ରା ଭକ୍ତି, କର୍ମ ମିଶ୍ରା ଭକ୍ତି ଏବଂ ସୁଧା କଣ ଆଉ କଣ ନା ସୁଧା ଭକ୍ତି ହେଲା, ବା ଯୋଗ ମିଶ୍ରା ଭକ୍ତି। ଦେଖ, ଯୋଗ ମିଶ୍ରିତ ଭକ୍ତି ମାନେ ଯୋଗ କିଛି ମିଶିଛି, ଭକ୍ତିର କଣ ଅଛି ପରସେଣ୍ଟ ଅଧିକା, ଯୋଗର ପରସେଣ୍ଟ କମ, ତାକୁ ଯୋଗ ମିଶ୍ରା ଭକ୍ତି। ଜ୍ଞାନ ମିଶ୍ରା ଭକ୍ତି, ଜ୍ଞାନ କିଛି ଅଛି ମିଶିଛି ଆଉ ଭକ୍ତି ଅଛି, ଭକ୍ତି ଅଧିକା ଅଛି। କର୍ମ ମିଶ୍ରା ଭକ୍ତି, କର୍ମ କିଛି ଅଛି, ଭକ୍ତି କିଛି ଅଛି, ତେଣୁ ଭକ୍ତି ଅଧିକା ଅଛି। ଯଦି ଆଉ ଯୋଉଟା ଆଗ ଆସିବ ସେଇଟା କମ, ଯୋଉଟା ଆସିବ ପଛରେ ସେଇଟା ଅଧିକା। ଭକ୍ତି ମିଶ୍ରା ଜ୍ଞାନ, ଭକ୍ତି କମ ଜ୍ଞାନ ଅଧିକା। ବୁଝିପାରିଲ ମ୍ୟାଡାମ?
ଜ୍ଞାନ ମିଶ୍ର ଭକ୍ତି ହଉଛି ଭକ୍ତି ଅଧିକ, ଜ୍ଞାନ ଟିକେ ଅଛି।
ଆରେ ଶୁଣ, ଜ୍ଞାନ ମିଶ୍ରା ଭକ୍ତି ଯୋଉଟା ଆଗ ଆସିବ ସେଇଟା କମ। ଜ୍ଞାନ
ଜ୍ଞାନଟା କମ ଅଛି, ଭକ୍ତି
ଜ୍ଞାନ ଯୋଗ କର୍ମ ମିଶା ଭକ୍ତି, ଏଠି କଣ କଣ ଅଛି? ଏମିତି ଭକ୍ତି ଅଛି
ଜ୍ଞାନ ଯୋଗ ଟିକେ ଅଛି ଆଉ।
କିଛି ଅଛି, କିଛି ଯୋଗ ଅଛି, କିଛି କଣ ଅଛି ଆଉ କର୍ମ ଅଛି, ମିଶିକି ଭକ୍ତି ଅଛି। ମାନେ କମ ପରସେଣ୍ଟ, ଭକ୍ତିର ଅଧିକା ପରସେଣ୍ଟ ଅଛି। ବୁଝିଗଲା? ଯଦି ଭକ୍ତି ମିଶ୍ରିତ ଜ୍ଞାନ ହେଇଗଲା, ଭକ୍ତି କମ ହେଇଯିବ ଆଉ ଜ୍ଞାନଟା ଅଧିକା ହେଇଯିବ। କେତେ ବୁଝିଗଲା? ସୁଧା ଭକ୍ତି କହିଲେ ନା ସେଠି ଜ୍ଞାନ ଅଛି ନା କର୍ମ। ତାର ଡେଫିନେସନ ହଉଛି କଣ ଏଟା ହଉଛି କଣ, ଅନ୍ୟାଭିଳାଷିତା ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟନ କୃଷ୍ଣାନୁଶୀଳନମ ଭକ୍ତି ଉତ୍ତମ। ଆନୁ କଣ ହେଲା ଯେ ହଉଛି କଣ ଅନ୍ୟାଭିଳାଷିତା ଶୂନ୍ୟମ। ସେ ଭକ୍ତି କରୁଛି, କହୁଛି ମୋର ପୁଅ ହବ, ଝିଅ ହବ, ମତେ ମୋ ହଜବେଣ୍ଡ ବାଡଉଛି, ସେ କିନ୍ତୁ ମତେ ନ ବାଡଉ, ଏଇଟା ସୁଧା ଭକ୍ତି ଯିବ କି?
ଅନ୍ୟାଭିଳାଷ ଶୂନ୍ୟମ, କିଛି ଅଭିଳାଷ ନାହିଁ ଭକ୍ତି ବ୍ୟତୀତ। ଜ୍ଞାନ କର୍ମାଦି ଅନାବୃତମ, ଜ୍ଞାନ କର୍ମ ସେଠି ଅଛନ୍ତି କିନ୍ତୁ ତାଙ୍କର ପ୍ରଭାବ କିଛି ନାହିଁ। ଆନୁକୂଲ୍ୟନ କୃଷ୍ଣାନୁଶୀଳନମ, ଅନୁକୂଳ ଅବସ୍ଥାରେ ହେଲା, ଅନୁକୂଳ ଅବସ୍ଥାରେ କୃଷ୍ଣ ଅନୁସରଣ କରିବ। ଗୋପୀମାନଙ୍କ ଅନୁକୂଳ ଅବସ୍ଥା, ପ୍ରତିକୂଳ ଅବସ୍ଥାକୁ ନୁହଁ। ଆମର କଂସ ଆନୁକୂଳ ନା ପ୍ରତିକୂଳ ଅବସ୍ଥା ଭକ୍ତି କୃଷ୍ଣ ଚିନ୍ତନ କରୁଥିଲା? କଂସ ଅନୁକୂଳ ଅବସ୍ଥାରେ କୃଷ୍ଣ ଚିନ୍ତନ କରୁଥିଲା ନା ପ୍ରତିକୂଳ ଅବସ୍ଥାରେ କରୁଥିଲା?
ପ୍ରତିକୂଳ ଅବସ୍ଥାରେ।
ପ୍ରତିକୂଳ ଅବସ୍ଥା।
ଭକ୍ତିରେ ଯିବନି। କିନ୍ତୁ ଗୋପୀମାନଙ୍କ ଯିବ। କାମାଦ ଗୋପ୍ୟା, ଗୋପୀମାନେ କୋଟି କନ୍ଦର୍ପ ରୂପ ଶରୀରକୁ ଦେଖି କାମ ପରବଶ ହେଇ ଯାଇଥିଲେ କାହା ପାଖକୁ?
କୃଷ୍ଣଙ୍କ ପାଖକୁ।
ରାଧା କାହାକୁ ଯାଇଥିଲେ? ସେ ପହଞ୍ଚିଲା ପରେ କଣ ହେଲା ତାଙ୍କର ସେଇଟା?
ପ୍ରେମ ହେଲା।
ଭକ୍ତି ଜାତ ହେଲା।
ନା, ପ୍ରେମ ଜାତ ହେଲା, ଭକ୍ତି
ପ୍ରେମ।
ପ୍ରେମ ଶବ୍ଦ ଓ କାମ ଶବ୍ଦ ମଧ୍ୟରେ ଫରକ ଅଛି। କାମରେ ହଉଛି କଣ? ନିଜ ଇନ୍ଦ୍ରିୟ ପ୍ରୀତି ବାଞ୍ଛା ହେଲା। କାମ ପରବଶରେ ନିଜ ଇନ୍ଦ୍ରିୟ ପ୍ରୀତି ବାଞ୍ଛା। କିନ୍ତୁ ପ୍ରେମରେ ଥାଏ କେବଳ କଣ? କୃଷ୍ଣାନ୍ଦ୍ରିୟ ପ୍ରୀତି ବାଞ୍ଛା, କୃଷ୍ଣଙ୍କର ଇନ୍ଦ୍ରିୟ ପ୍ରୀତି ବାଞ୍ଛା ଥାଏ। ସବୁ ବୁଝିପାରୁଛ? ଏ ଜଗତରେ ପ୍ରେମ ନାହିଁ, ଏ କାମ ପ୍ରେମ ନାହିଁ, ସବୁ କାମ ହେଲା। ସେ ତାକୁ ପ୍ରେମ କରୁଛି। ଏଟା ହଉଛି କଣ ସାହିତ୍ୟିକ ଭାଷାରେ, କିନ୍ତୁ ଦାର୍ଶନିକ ଭାଷାରେ କୋଉଠି ହେଲା ଇନ୍ଦ୍ରିୟ ପ୍ରୀତି ଅଛି ତା ଭିତରେ, କିନ୍ତୁ କୃଷ୍ଣ ଇନ୍ଦ୍ରିୟ ପ୍ରୀତି ବାଞ୍ଛା ଯୋଉଠି ହବ, ପୂରଣ ହବ, ପରିପୂର୍ଣ୍ଣ ହଉଥିବ, ସେଇଟା ହଉଛି କଣ? ପ୍ରେମ। ଗୋପୀରେ ପହଞ୍ଚିଲେ ତାଙ୍କର କାମଟା ପ୍ରେମରେ କଣ ହେଲା? ପରିବର୍ତ୍ତନ ହେଇଗଲା। ହେଲା, କେମିତି ଉଦାହରଣ ସବୁ ବୁଝିବ ଜଣକୁ? ବୁଝିବ କେମିତି ନା, ସ୍ୱାତି ନକ୍ଷତ୍ର ବର୍ଷା ବିନ୍ଦୁ ବୁଝି ହଉଛି? ନକ୍ଷତ୍ର କେତେ? କୃଷ୍ଣ ଇନ୍ଦ୍ରିୟ ପ୍ରତିବାଞ୍ଛା ବୋଲି ତାର କାମ, ବୋଲି ତାର ପ୍ରେମ। ଆତ୍ମେନ୍ଦ୍ରିୟ ପ୍ରତିବାଞ୍ଛା ଧରେ ପ୍ରେମ, ସରି, ଆତ୍ମେନ୍ଦ୍ରିୟ ପ୍ରତିବାଞ୍ଛା ବୋଲେ ତାରେ କାମ, କୃଷ୍ଣ ଇନ୍ଦ୍ରିୟ ପ୍ରତିବାଞ୍ଛା ଧରେ ପ୍ରେମ ନାମ। କୃଷ୍ଣ ଇନ୍ଦ୍ରିୟ ଯାହା, ଯୋଉଟା କୃଷ୍ଣ ଇନ୍ଦ୍ରିୟ ପ୍ରତିବାଞ୍ଛା ହେଲା ତାକୁ ପ୍ରେମ କୁହାଯାଏ। ଆତ୍ମେନ୍ଦ୍ରିୟ ପ୍ରତିବାଞ୍ଛାକୁ ତାକୁ କୁହାଯାଏ କାମ କୁହାଯାଏ। ନିଜ ଇନ୍ଦ୍ରିୟ ପ୍ରତିବାଞ୍ଛା ରହିଲା ସେଟା ହଉଛି କାମ, ଆଉ କୃଷ୍ଣ ଇନ୍ଦ୍ରିୟ ପ୍ରତିବାଞ୍ଛା ଯୋଉଟା ପ୍ରେମ। ତ କିପରି ତାଙ୍କର କାମଟା କିପରି ପ୍ରେମରେ କନଭର୍ଟ ହେଲା ବା ପରିବର୍ତ୍ତନ ହେଲା, ତାର ଉଦାହରଣ ସ୍ୱରୂପ ନିଆଯାଇପାରେ ଏପରି ଅଳଙ୍କାର। ଅର୍ଥାତ୍ ଯେ ସ୍ୱାତି ନକ୍ଷତ୍ର ବର୍ଷା ବିନ୍ଦୁ ଯେତେବେଳେ ସମୁଦ୍ର ମଧ୍ୟସ୍ଥ ଏକ ସିପି ମାନେ ଶାମୁକା ଗର୍ଭରେ ପଡେ, ବିଶେଷ ପ୍ରକାର ଶାମୁକା ଗର୍ଭରେ ପଡେ, ତାହା ମୋତିରେ କଣ ହୁଏ? ପରିଣତ ହେଇଯାଏ। ସେ ସ୍ୱାକ୍ଷୀ ମନେ ରହିଲା? ଆଉ ସେଇ ସ୍ୱାତି ନକ୍ଷତ୍ର ଜଳ ବର୍ଷା ବିନ୍ଦୁ, ସେଇ ସ୍ୱାତି ବର୍ଷା ବିନ୍ଦୁ ଯଦି ଗୋଟିଏ ପଦ୍ମପତ୍ର ଉପରେ ପଡେ ତାହେଲେ ସେ ଦେଖାଯାଏ କଣ? ମୋତି ଭଳି। ଏବଂ ସେଇ ସ୍ୱାତି ନକ୍ଷତ୍ର ବର୍ଷା ବିନ୍ଦୁ ଜଳ ଯଦି ପଡେ ଗୋଟେ ଲୁହାରେ, ପତଳା ଲୁହା ଉପରେ, କଣ ହୁଏ? ତାର ସତ୍ତା ସେ ହରି ବସେ ନା ନାଇଁ? ବୁଝିଲା ନା ନାଇଁ? ଦେଖ, ଗୋଟିଏ ଭୌତିକ ବସ୍ତୁ ଆଉ ଗୋଟିଏ ଭୌତିକ ବସ୍ତୁ ମିଶିକିରି ତାଙ୍କ ମଧ୍ୟରେ ସମ୍ମିଶ୍ରଣ ହଉଛି, ଏକ ଉଚ୍ଚତର ଭୌତିକ ବସ୍ତୁ ହଉଛି, ହଉନି? ହଁ, କୃଷ୍ଣ ହଉଛନ୍ତି ଚିନ୍ମୟ ବସ୍ତୁ, ଗୋପୀମାନେ ହଉଛନ୍ତି ଭୌତିକ ବସ୍ତୁ। ମିଶିଲେ, ପରସ୍ପର ମିଶିଲେ ତାଙ୍କର ସ୍ଥିତି କଣ ହବ? ଚିନ୍ମୟ ହବ ନା ଭୌତିକ ହବ?
ଚିନ୍ମୟ।
ତେଣୁ ଯେତେବେଳେ କାମ ପରବଶ ହେଇ କୃଷ୍ଣ ପାଖରେ ପହଞ୍ଚିଲେ, ସେତେବେଳେ କଣ ହେଲା? ତାଙ୍କ କାମଟା ହଉଛି କଣ, ଚିନ୍ମୟ ନା ଭୌତିକ?
ଭୌତିକ।
କଣ ହବ ତ କାମଟା କୋଉଥିରେ ପରିଣତ ହେଇଯିବ?
ପ୍ରେମରେ ପରିଣତ।
ଚିନ୍ମୟରେ ପରିଣତ ହେଇଯିବ। କ୍ଲିୟର ବୁଝିଗଲା? ଯଦି ତମେ କେହି ପଚାରେ ଯେ ତମେ ଯୋଉ କୃଷ୍ଣଙ୍କୁ ଭୋଗ ଲଗଉଛ, ସେ ଭୋଗ ତା ତ କାହିଁ ଯୋଉ ଅନ୍ନ ଡାଲି ସବଜି ଲଗଉଛ, କାହିଁ ତାର ତ ରୂପରେଖ ପରିବର୍ତ୍ତନ ହଉନି, ନାଲିଆ ନେଳିଆ କି ବଡ ଲମ୍ବା ଲମ୍ବା ହଉନି, ଭୋଗ ଲମ୍ବା ଲମ୍ବା ନ ହଉଛି? ଆଁ ତାହେଲେ ସେ କେମିତି ଆମେ ଜାଣିବୁ? ଯେହେତୁ କୃଷ୍ଣ କାମ କଣ ଚିନ୍ମୟ ବସ୍ତୁ, ତାକୁ କହିବ ଯେହେତୁ କୃଷ୍ଣ ହଉଛି ଚିନ୍ମୟ ବସ୍ତୁ, ତେଣୁ ତାଙ୍କ ସ୍ପର୍ଶରେ, ଚକ୍ଷୁର ସ୍ପର୍ଶରେ ଆସିକିରି ସେଟା ସେ ଚିନ୍ମୟତ୍ୱ ପ୍ରକାଶ ପାଇଛି। ହେଲା ନା, ବୁଝିପାରିଲନି? ତେଣୁ ଏଇ ଯୋଉ କଣ ହେଲା ଭକ୍ତି, ସୁଧା ଭକ୍ତି, ଯାହାକୁ ପ୍ରେମ ଭକ୍ତି, ସୁଧା ଭକ୍ତି, ଏ ସୁଧା ଭକ୍ତି କଣ ହଉଛି? ତିନି ଭାଗରେ ବିଭକ୍ତ। ଗୋଟେ ହଉଛି କଣ ବୈଧି ଭକ୍ତି, ଗୋଟେ ହଉଛି ସାଧନ ଭକ୍ତି, ସରି, ଗୋଟେ ହେଲା ସାଧନ ଭକ୍ତି, ଆଉ ଗୋଟେ ହଉଛି ଭାବ ଭକ୍ତି, ଆଉ ଗୋଟେ ହଉଛି ପ୍ରେମ ଭକ୍ତି। ହେଲା, ତିନି ପ୍ରକାର। ତେଣୁ ସାଧନ ଭକ୍ତି କେତେ, କୋଉଠୁ କୋଉଠୁ? ଆଦୌ ଶ୍ରଦ୍ଧା, ତତ ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା। ହେଲା, ଏଇଟା ହଉଛି, ଏତକ ହଉଛି କଣ ନା ବୈଧି ସାଧନ ଭକ୍ତି, ଏଇଟା ସରି ନିଷ୍ଠା, ଆସକ୍ତି, ରୁଚି, ଏତକ ହେଲା ସାଧନ ଭକ୍ତି। ଏଇ ସାଧନ ଭକ୍ତିକୁ ଦୁଇ ଭାଗରେ ବିଭକ୍ତ କରାହେଇଛି।
ଶ୍ରଦ୍ଧା ଠାରୁ ଆରମ୍ଭ କରିକି ନିଷ୍ଠା ପର୍ଯ୍ୟନ୍ତ, ଟିକେ ନିଷ୍ଠା ଆଗକୁ ଟିକେ, ଏଟା ହଉଛି କଣ ବୈଧି ସାଧନ ଭକ୍ତି। ମାନେ ବିଧି ଆଗରେ ଚାଲିବ, ସାଧକତା ପଛରେ ଚାଲିବ। ଆଉ ହଉଛି କଣ ସେଇ ନିଷ୍ଠାରୁ ଟିକେ ଆଗକୁ, ତାପରକୁ ଗୋଟେ ଆସକ୍ତି, ରୁଚି ଏବଂ ଆସକ୍ତି ଆଗକୁ ପର୍ଯ୍ୟନ୍ତ, ଏଟା ହଉଛି ରାଗାନୁଗା ସାଧନ ଭକ୍ତି। ଅର୍ଥାତ୍ କଣ ନା ସାଧକ ଆଗରେ ଚାଲିବ, ବିଧି ପଛରେ ପଡି ଚାଲିଥିବ। ହେଲା, ଯେତେବେଳେ ତୁମେ ବାହା ହେଇକି ଆସିଲ, ରାଧା ତମେ ବାହା ହେଇକି ଆସିଲ, ସେତେବେଳେ କଣ ହେଲା? ତମ ହଜବାଣ୍ଡ ପାଇଁ ତମର ଯୋଉ ଥିଲା, ଯୋଉ ମାନେ କଣ କର୍ତ୍ତବ୍ୟ ଥିଲା, ସେଟା ଗୋଟେ କଣ ନା ଯାନ୍ତ୍ରିକ ଉପରେ କରୁଥିଲ ନା ଭଲ ପାଉଥିଲ କି? ଧୀରେ ଧୀରେ ଭଲ ପାଇଲ ନା ନାଇଁ? ହସୁଛ କଣ ବେ? ସେଇଭଳି ଭାବରେ ଏ ଯୋଉ କଣ ବିଧି ନିୟମ ମାନି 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 ଯେତେବେଳେ ପରିପକ୍ୱ ହେଇଯିବ, ସେଟା ଆସକ୍ତି ପରିଣତ ହେଇଯିବ। ହେଲା, ଅର୍ଥାତ୍ ସାଧକ ପଛରେ, ସାଧକ ବିଧି ପଛରେ ପଡିଥିବ, ସାଧକ ଆଗରେ ବାହାରିଥିବ, ତାକୁ ରାଗାନୁଗା ସାଧନ ଭକ୍ତି। ସେଥିରେ ଆସୁଛି କିଏ କିଏ ନା ଆସକ୍ତି ଏବଂ ରୁଚି ଆସୁଛି। ହେଲା, ତାପରେ ଭାବ ଭକ୍ତି, ମାନେ କୃଷ୍ଣ ପ୍ରାପ୍ତି କରିବା ପାଇଁ ଅଳ୍ପ ଅଳ୍ପ ମାନେ ଅଳ୍ପ ଅଳ୍ପ ବିଘ୍ନ ଥିବ, କୃଷ୍ଣ ପ୍ରାପ୍ତି ପାଇଁ ଯୋଗ୍ୟ ହେଇଗଲାଣି। ଆଉ ପ୍ରେମ ଭାବ, ପ୍ରେମ ଭକ୍ତି ଆଉ ପ୍ରେମ ଭକ୍ତି ଆଉ ହେଲା କୃଷ୍ଣ ପ୍ରାପ୍ତି ଆଉ ଏଥର ବୁଝିଗଲା? ହଁ। ତାପରେ ତେଣୁ ଏଇ ଯୋଉ ପ୍ରେମ ଯୋଉ ରହିଲା ଭକ୍ତି, ଭକ୍ତି ହଉଛି 9ଟା ସୋପାନ ଦେଇ ହୋଇଥାଏ। ପ୍ରଥମେ କଣ ନା ଶ୍ରଦ୍ଧା, ସାଧୁସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା ଆଉ ରୁଚି, ତାପରେ ଆସକ୍ତି। ସାଧୁ ସଙ୍ଗ, ସାଧୁମାନଙ୍କର ସଙ୍ଗ ମାନେ ସାଧୁମାନଙ୍କ ଠାରୁ ହରି କଥା ଶୁଣିବା, ଶ୍ରବଣ କରିବା ହେଲେ ସାଧୁ ସଙ୍ଗ ଆରମ୍ଭ ହୁଏ, ଶ୍ରଦ୍ଧା ଆରମ୍ଭ ହୁଏ। କୋଉଠି ଶ୍ରଦ୍ଧା ନା ସାଧୁ କଥା ଶ୍ରଦ୍ଧା, ଶାସ୍ତ୍ରରେ ଶ୍ରଦ୍ଧା, ଗୁରୁ ବାକ୍ୟରେ ଶ୍ରଦ୍ଧା। ଶ୍ରଦ୍ଧା ମାନେ ବିଶ୍ୱାସ ଜନ୍ମେ। ହେଲା, ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବ କର୍ମକୃତ ହୟ। ହେଲା, ବୁଝିଲ? ଶ୍ରଦ୍ଧା, ଗୁରୁ ବାକ୍ୟରେ ବିଶ୍ୱାସ, ମନ୍ତ୍ରରେ ବିଶ୍ୱାସ। ହରିନାମରେ କାହାର ବିଶ୍ୱାସ ଅଛି କହିଲେ ଦେଖିବା, ହାତ ଟେକିଲ। ପୂର୍ଣ୍ଣ ବିଶ୍ୱାସ କାହାର ଅଛି ହାତ ଟେକିଲ। କିଏ ତାର ଯଦି ବିଶ୍ୱାସ ତାର ଗପୁଛି ଫୋନରେ, ନନଷ୍ଟପ ଗପୁଛି ଫୋନରେ, କ୍ଲାସ ହେଇଗଲାଣି ଅଧଘଣ୍ଟା, ନନଷ୍ଟପ ଫୋନରେ ଗପୁଛି। ଆଉ କିଏ ଡେରି ଯାଉଛି କ୍ଲାସରେ, ଠିକ ସମୟରେ କେହି ଆସୁନାହାନ୍ତି କ୍ଲାସରେ। ତମର ଏତେ ଶ୍ରଦ୍ଧା ଅଛି ହରିନାମରେ, ଶ୍ରବଣରେ, ସବୁରେ, କାହିଁ ତମର କାହିଁ ତ ଦେଖାଯାଉନି? ମୁଁ ସ୍ୱାମୀକୁ ବହୁତ ମାନେ, ହଜବାଣ୍ଡ ତ ଘରେ ପଡିଛି, ଦେଖିଲା ବେଳକୁ ବହୁତ ମାନେ, ଘରେ ପଡିଛି, ତାର ଦେହ ଖରାପ ପଡିଛି, ମା ଯାଇକିରି ଶାଶୁ ଘରେ, ଏ ଘରେ ବାପ ଘରେ। ତାହେଲେ କୋଉଟା ତମର ତ ଶ୍ରଦ୍ଧା ସବୁ କିଛି ଅଛି? ଖାଲି ବାହାନା ବାହାନା ବାହାନା, କିଛି ନାହିଁ, ଖାଲି ବାହାନା। ତେଣୁ କଣ ଶ୍ରବଣ କରୁ କରୁ ସାଧୁ ଶାସ୍ତ୍ର, ଗୁରୁ ବାକ୍ୟ ଏବଂ ନାମ ପରେ ଶ୍ରଦ୍ଧା, ଦୃଢ ବିଶ୍ୱାସ ଯାହା ଜାତ ହେଲା, ତାକୁ ପ୍ରକୃତ ଶ୍ରଦ୍ଧା। ସେ ନାନୀ କରୁଛି ଗଙ୍ଗା, ଗଙ୍ଗା ଆଗ କିଏ ଭକ୍ତ? ରାଧା ଭକ୍ତ ଆଗ, ଗଙ୍ଗା ଭକ୍ତ, କିଏ ଭକ୍ତ ଆଗ?
ରାଧା।
ରାଧା କରୁଛି, ଗଙ୍ଗା କହିଲା ମୋ ସାନ ଭଉଣୀଟା ଭକ୍ତ କରୁଛି, ମୁଁ ଭକ୍ତ ମୁଁ କରୁନି, ମୁଁ କରିବି। ଏଟା କି ଶ୍ରଦ୍ଧା? ଶାସ୍ତ୍ରୀୟ ଶ୍ରଦ୍ଧା, ଲୌକିକ ଶ୍ରଦ୍ଧା? ଗଙ୍ଗା
ଲୌକିକ ହେଇଗଲା।
ହେଇଗଲା।
ଆଜ୍ଞା।
ଏଟା ଲୌକିକ ଶ୍ରଦ୍ଧା ନାଇଁ, ୟା କହିଲେ ଲୌକିକ ଶ୍ରଦ୍ଧା ହେଲା। କିନ୍ତୁ ଯୋଉ ଗଙ୍ଗାର କଣ, ସରି, ରାଧାର ଶାସ୍ତ୍ରୀୟ ଶ୍ରଦ୍ଧା, ମୁଁ ଭଜନ କରିବା ଉଚିତ। ହଁ, ଆଉ ଗଙ୍ଗା ଠକ ଦେଖିକିରି କରୁଛି। ଏଇଭଳିଆ ବିଶ୍ୱାସ। ଲୌକିକ ଶ୍ରଦ୍ଧା, ଶାସ୍ତ୍ରୀୟ ଶ୍ରଦ୍ଧା ବୁଝିପାରିଲ। ଏକନିଷ୍ଠ ହେବା ହଉଛି ଶାସ୍ତ୍ରୀୟ ଶ୍ରଦ୍ଧା। ଏଇ ଶ୍ରଦ୍ଧା ତ ଜାତ ହବ, ସେ ସାଧୁ ସଙ୍ଗ କରିବ, କାହା କୋଉଠି ସାଧୁଠୁ ଶୁଣିବ। ସେ ଶୁଣିଲା, ଶୁଣୁ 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 ସେଠୁ କଣ କଲା? ତାପରେ କଣ ହେଲା? ମନ୍ତ୍ର ଦୀକ୍ଷା ନବ, ଜଣକୁ ବରଣ କରିବ ନା ନାଇଁ? ତାପରେ ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ। ସାଧୁ ସଙ୍ଗ ମାନେ ବୁଝିବାକୁ ପଡିବ ଆଗ ଶ୍ରବଣ, ଯେଉଁ ଶ୍ରବଣରେ ହରିସ୍ମୃତି ଏବଂ ଅନ୍ୟତ୍ର ବିରକ୍ତି ଏବଂ ଆନନ୍ଦ ପ୍ରାପ୍ତ ମିଳେ, ତାକୁ ପ୍ରକୃତ ଶ୍ରବଣ କୁହାଯାଏ। ଶ୍ରବଣର ସଂଜ୍ଞା, ଯେଉଁ ଶ୍ରବଣ ଦ୍ୱାରା ହରିସ୍ମୃତି ଘଟୁଥିବ ଆଉ ଅନ୍ୟତ୍ର ବିରକ୍ତି ଦେଖିଗଲା, ଶାଢୀ ଥୁଆ ହେଇଛି କଣ ଗଡରେଜରେ ପୁରା ପ୍ୟାକ୍ ହେଇକି ଥୁଆ ହେଇଛି, ଅନ୍ୟତ୍ର ବିରକ୍ତି କୋଉଠି ଆସିବ? କିଣା ଶାଢୀ ଆଇରନ୍ ହଉଛି, ତାପରେ ସବୁ ଥୁଆ ହେଇଛି, ଆଉ କଣ ବିରକ୍ତି ଆସିଲାଣି? କିଏ ଇତିଶ ମ୍ୟାଡାମ? ଯାହାର ଯେତେ ଡାବୁ ଅଧିକା, ଯାହାର ଯେତେ ଡାବୁ ଅଧିକା, ତାର ସେତେ ଗଡରେଜ ଅଧିକା।
ମୋର ନାହିଁ।
ସନାତନ ନା, କିଏ କହିଲା?
ନାଇଁ, ମୋର ନାହିଁ।
ନତ ଶାଢୀ ନଥିବ ତ ଚୁଡ଼ିଦାର ଥିବ ଆଉ କଣ, ନାଇଟି, ଚୁଡ଼ିଦାର, ଗୋପୀ ଡ୍ରେସ ସବୁ ଥିବ ଆଉ କଣ ନାଇଁ କଣ? ଅନ୍ୟତ୍ର ବିରକ୍ତି ଶ୍ରବଣ କାହାକୁ କୁହାଯାଏ? ପ୍ରକୃତ ଯଥାର୍ଥ ଶ୍ରବଣ କାହାକୁ କୁହାଯାଏ? କଣ ନା ଯେଉଁ ଶ୍ରବଣରେ ହରିସ୍ମୃତି, ଅନ୍ୟତ୍ର ବିରକ୍ତି, ଅନ୍ୟତ୍ର ମାନେ ବିଷୟରେ ବିରକ୍ତି ଏବଂ ଆନନ୍ଦ ଅନୁଭବ କରୁଥିବ, ତାକୁ କୁହାଯାଏ ପ୍ରକୃତ ଶ୍ରବଣ। ବୁଝିଗଲା ତ? ଗଲା। ତାପରେ ଆସିଲା ସାଧୁ ସଙ୍ଗ ଗଲା, ତାପରେ ଗୁରୁ ଗ୍ରହଣ କଲ, ତାପରେ ଭଜନ କ୍ରିୟା ଆରମ୍ଭ ହେଲା। ଭଜନ କ୍ରିୟା ମାନେ ସାଧନ ଭଜନ ଆରମ୍ଭ ହେଲା। ତମ ପାନ ସ୍ତ୍ରୀ ସୁନା ଛାଡ଼ିକି ତ ଭଜନ ସାଧନ କଲ। କରୁ କରୁ ଆଗ ପ୍ରଥମେ ଅନିଷ୍ଟତା ଭଜନ କ୍ରିୟା ଆସିବ, ମାନେ ଭଲ ଭଜନ ହବନି। ଯଦି ଅ ଆମେ ଘୋଷୁଥାଉ, ବଙ୍କା ଟଙ୍କା ଘୋଷୁନୁ କି, ତାପରେ ସିଧା ହୁଏ ସେମିତି ଅନିଷ୍ଟତା ଭଜନ କ୍ରିୟା ତାକୁ କୁହାଯାଏ। ତାପରେ ନିଷ୍ଠତା ଭଜନ କ୍ରିୟା, ଅନର୍ଥ ନିବୃତ୍ତି। ତାପରେ ଭଜନ ନିଷ୍ଠତା ଭଜନ କ୍ରିୟା କଲେ ଅନର୍ଥ ନିବୃତ୍ତି ହବ। ତାପରେ ନିଷ୍ଠା ଆସିବ। ନିଷ୍ଠା ମାନେ ନାମରେ ନିଷ୍ଠା, ଭଜନରେ ନିଷ୍ଠା, ଯେକୌଣସି ପରିସ୍ଥିତି ହରିନାମ ଷୋଳମାଳା କରିବି, ବୁଝିଲା? ପ୍ରଭୁ କଣ କି ଥଣ୍ଡା ହେଇଗଲା, ସେ ମମତା ମତି କୁଆଡେ ଗଲା, ଆଉ ଷୋଳମାଳା ମୁଁ ଜପ କରିପାରିଲିନି ଆଜି, ଥଣ୍ଡା ଟିକେ ହେଇଗଲେ ଗଲା ତାଙ୍କର, ଆଜି ଜପ କରିବେନି। ଆଉ ତ କପିଳା ଅଛନ୍ତି, କଣ କହିବି, କପିଳା ପରମ କପିଳା ପରମେଷ୍ଠି କପିଳା ପରାତ୍ମ କପିଳା କଥା କଣ କହିବି? ଆଁ ଖାଇଥିବେ ଗୋଟେ କିନ୍ତୁ ଠୁଙ୍କିଥିବେ, ତଣ୍ଟି ପର୍ଯ୍ୟନ୍ତ ଠୁଙ୍କିଥିବେ ଭଲକିରି, ଖାଇବା ହଉଛି କିନ୍ତୁ ଭଜନ ହବନି। ତେଣୁ ଅନିଷ୍ଟତା ଭଜନ କ୍ରିୟା, ନିଷ୍ଠତା ଭଜନ କ୍ରିୟା ଆସିଲା। ଅନର୍ଥ ନିବୃତ୍ତି ଅଛି କଣ? ଅନର୍ଥ ଚାରି ପ୍ରକାର। ଅନର୍ଥ କଣ କଣ ଚାରି ପ୍ରକାର? ଅସତୃଷ୍ଣା, ନ ସତତୃଷ୍ଣା, କୃଷ୍ଣ ପ୍ରାପ୍ତି ବ୍ୟତିରେକ ଅନ୍ୟ ଯୋଉ ତୃଷ୍ଣା କୁହେ ଅସତୃଷ୍ଣା। ପୁତ୍ର ହଉ କନ୍ୟା ହଉ, ମୋ ବଢିଆ ବରଟେ ମିଳୁ ମତେ, ଧନ ସମ୍ପତ୍ତି ବଢୁ, ତା କାରଟେ ବଢିଲାଣି, ଛୁଆ ପିଲା ବଢିଗଲେ ଦିଟା ହେଇଗଲେ, ଆଉ ମଟର ବାଇକ୍ ଯାଇ ହଉନି, କାରଟେ ବଢୁ। କଣ ଇପ୍ସିତା ମ୍ୟାଡାମ ଠିକ ନା ଭୁଲୁ? ଏ ହଉଛି ଅସତୃଷ୍ଣା। ହୃଦୟ ଦୁର୍ବଲ୍ୟ, ଦ୍ୱିତୀୟ ହୃଦୟ ଦୁର୍ବଲ୍ୟ ମାନେ କାହାର କୂଟ କପଟ କୁଟିନାଟି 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 ଟିଙ୍ଗ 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 କୁଟିନାଟି ହେଲା, କାହାର କାହାକୁ କୁଟିନାଟି ତ ପ୍ରଚୁର, ଆଉ ଖାଲି କୁଟିନାଟି ଚାଲିଥିବ, ଟୁକଟାକ ଟୁକଟାକ ଚାଲିଥିବ। ଏ ଗୁରୁ ମହାରାଜ, ସେ ଗୁରୁ ମହାରାଜ, ମୋ ଗୁରୁ ମହାରାଜ, ହେଁ ଇଏ କୁଟିନାଟି ଯାଏ, ମନେ ରଖିଥା, କୃଷ୍ଣ ଏବେ ମିଳିବେନି ନାଇଁ କି? ମତେ ଜଣେ ପଚାରିଲେ, ପ୍ରଭୁଜୀ ଆପଣ କାହାଠୁ ସନ୍ନ୍ୟାସୀ ନେବେ ବୃନ୍ଦାବନରେ? ମୁଁ କହିଲି ସନ୍ନ୍ୟାସୀ ମୁଁ ଏ ଯୋଉ ଚୈତନ୍ୟ ସ୍ୱାମୀ ମାନଙ୍କଠୁ ନେବି। ହେ ଗୁରୁ ମହାରାଜ ଆପଣ ନିଶ୍ଚୟ, ହେ ପ୍ରଭୁଜୀ ଆପଣ ନିଶ୍ଚୟ ଗୁରୁ ବୃନ୍ଦାବନ ଯିବେ, ନିଶ୍ଚୟ ନିଶ୍ଚୟ। ଏଇ ସବୁ ଭାବ। କିଛି କହିବାର ଥିଲା କିଛି? କମଳା ମାତାଜୀ ଏସବୁ ମନ୍ତବ୍ୟ ଦେବାର ଥିଲା କିଛି? ହେଁ,
ନଥିଲା, କିଛି ନଥିଲା।
ଭାବୁକତା କୁହାଯାଏ, ଏ ଭକ୍ତି ନୁହେଁ, ଭାବୁକତା। ଟ୍ୟୁମର ଆଉ ସନ୍ତାନ, ଗର୍ଭରେ ଶିଶୁ ରହିବା ଆଉ ଟ୍ୟୁମର ହେବା ସମାନ ନା ନାଇଁ? ସମାନ ଓଜନ ଲାଗେ, କିନ୍ତୁ ଠିକ ସମୟରେ ଗୋଟେ ଟ୍ୟୁମର, ଗୋଟେ ହଉଛି ଶିଶୁ, ନାଇଁ? ଯାହା ସେଇଆ ସେଇଆ। ଏଇ ଟ୍ୟୁମରଟା ଯେତେବେଳେ ସୃଷ୍ଟି ହବ ଜରାୟୁରେ, ସେଟା ସେ ଶିଶୁ ଭଳିଆ ଲାଗିବ, କିନ୍ତୁ ଷଷ୍ଠ ମାସରେ ସେଟା କଣ ହବ ଜଣା ପଡୁଛି ଟ୍ୟୁମରଟେ ବୋଲି, ନାଇଁ? କାରଣ ମୁଭ୍ କରିବନି ଛୁଆ, ମୁଭ୍ କରିବନି, କିଛି କରିବନି, ଛୁଆଟା ନ ମୁଭ୍ କରିବ କୋଉଠୁ? ସେଇଭଳି ଭାବରେ ଏଇ ଭାବ ଭକ୍ତି, ପ୍ରଚୁର ଭାବ। ହଁ ଆଜ୍ଞା ପ୍ରଭୁଜୀ ତାଙ୍କର ଯୋଉ ଭାବ ଭକ୍ତି, ପ୍ରବଳ ଭକ୍ତି, ଦେଖିଲା ବେଳକୁ ସେ ଦାରା ଠିକ ସମୟରେ ଦାରା ବାବୁ ଚିତି ପଟାଏ। ଅସତୃଷ୍ଣା, ହୃଦୟ ଦୁର୍ବଲ୍ୟ। ତାପରେ ଅପରାଧ, ବୈଷ୍ଣବ ଅପରାଧ, ତତ୍ତ୍ୱଭ୍ରମ। ତତ୍ତ୍ୱଭ୍ରମ ମାନେ ତତ୍ତ୍ୱ ଚାରି ପ୍ରକାର: କୃଷ୍ଣ ତତ୍ତ୍ୱ, ଜୀବ ତତ୍ତ୍ୱ, ଭଜନ ସାଧନ, ସାଧ୍ୟ ତତ୍ତ୍ୱ। ଏ ଚାରିଟା ସମ୍ବନ୍ଧରେ ସମ୍ପୂର୍ଣ୍ଣ ଜ୍ଞାନ ହେବା ଦରକାର ଅଛି, ଆଉ ରାଇଟ୍ ୱେରେ ସଠିକ ଭାବରେ ହେବାର ଅଛି। ହେଲା?
ଆଉଥରେ ତତ୍ତ୍ୱଭ୍ରମଟା।
ଆଉଥରେ ତତ୍ତ୍ୱଭ୍ରମ ଆଗ, ତତ୍ତ୍ୱଭ୍ରମ, ବିଷମ ଅପରାଧ, ଅସତୃଷ୍ଣା, ହୃଦୟ ଦୌର୍ବଲ୍ୟ, ଚାରିଟା ଯାକ।
ତତ୍ତ୍ୱଭ୍ରମର ଯୋଉ ଚାରିଟା କହିଲେ, କୃଷ୍ଣ,
ଜୀବ ତତ୍ତ୍ୱ, ଈଶ୍ୱର ତତ୍ତ୍ୱ, ସାଧା ସାଧାରଣ ତତ୍ତ୍ୱ।
ଜୀବ ଈଶ୍ୱର ସାଧ୍ୟ ସାଧ।
ଈଶ୍ୱର ଜୀବ, ଈଶ୍ୱର, ଈଶ୍ୱର କିଏ, ଜୀବ କିଏ, ସାଧ୍ୟ ବସ୍ତୁ କିଏ, ଆଉ ସାଧନ ପଦ୍ଧତି କଣ, ଏ ସମ୍ପୂର୍ଣ୍ଣ ଜ୍ଞାନ।
ଜୀବ
ଏଇଭଳିଆ ଭ୍ରମ ରହିବନି, ଏ ମୂଳରୁ ଯିବାର ଅଛି। ସାଧ୍ୟ ବସ୍ତୁ କିଏ? ଭଗବାନ। ଆଉ ସାଧନ କିଏ? ନାମ ସାଧନ। ନାମ ସାଧନ ମାଧ୍ୟମରେ ଶ୍ରୀନାମ ସାଧନ ନାମୀକୁ ତମେ କଣ କରିବ? ପ୍ରାପ୍ତ ହବ। ନାମୀ କିଏ? କୃଷ୍ଣ ନାମୀ ଈଶ୍ୱର। ସେ ପର୍ଯ୍ୟନ୍ତ ପୁରା ଜ୍ଞାନ।
ନାମ ଆଉ ନାମ୍ନି।
ହଁ, ଏ ବିରାଟ ପାଠ ବା, ବିରାଟ ପାଠ। ଏମିତି କଣ ଖାଲି କହିଦେଲେ ହବ ନା କଣ ତମକୁ?
ନିଷ୍ଠା ଆସିଗଲା। ନିଷ୍ଠା ଆସିଲା ପରେ ଭଜନରେ ନିଷ୍ଠା। କୌଣସି ପରିସ୍ଥିତିରେ କଣ ମାନେ ଭଜନ ନିଷ୍ଠାରୁ ବା କୌଣସି ଭଜନରୁ କମିବନି। ଆଜି ମୁଣ୍ଡ ବିନ୍ଧୁଛି, କାଲି କମ ହଉଛି, ଅମକ ହଉଛି, ଆଜ୍ଞା ପ୍ରଭୁଜୀ ଜପ ହଉନି। ପ୍ରଭୁଜୀ ତମକୁ ଦିନେ କହୁଛନ୍ତି ଜପ ହେଇନି ବୋଲି? ପ୍ରଭୁ ସେ ସାଲାଇନ ଲାଗିଥିବ, ଜପ କରୁଥିବ ବସିକି। ହେଲା, ଯେତେବେଳେ ସେନ୍ସଲେସ୍ ଚାଲିଗଲା, ସରିଗଲା, ସରିଗଲା। ସାଲାଇନ ଜପ ଅଛି, ସେନ୍ସ ଚାଲିଛି ମାନେ ହାତ ଚାଲିଛି ଜପ। ଆଁ ପ୍ରଭୁଜୀ କଣ କି ଆଜି ମୁଁ କହିଲି ହଁ, ମୋର ନ ଖାଇ ମୋର ଖିଆ ହେଇଛି ନା ଆଜି? ନା, ହଁ ଖିଆ ହେଇଛି। ଖାଇଦେଲୁ ପେଟୁଟେ, ଖାଇଦେଲୁ ପେଟୁଟେ, କିନ୍ତୁ ଦେଖିଲା ବେଳକୁ ଭଜନ ନାହିଁ, କିଛି ନାହିଁ। ଛି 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 ଛି। କଣ କି ମୁଣ୍ଡଟା ବିନ୍ଧୁଛି, କିଛି ନାହିଁ, କିଛି ଟେନସନ ନାହିଁ, ଅଯଥା ଟେନସନ। ଇଏ ମୋର ସ୍ତ୍ରୀ, ଇଏ ମୋର ଛୁଆ, ଇଏ ମୋର ପିଲା, ମୋ ହଜବ୍ୟାଣ୍ଡ। କେହି କାହାର ହଜବ୍ୟାଣ୍ଡ ନୁହନ୍ତି କି କେହି କାହାର ସ୍ତ୍ରୀ ନୁହେଁ, କିଛି ନାହିଁ। ହେଲା, ଘାଇ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ, କାହିଁକି ଆସିଛୁ ମନ କିସରେ ବା ପାଇଁ ରେ। ତାପରେ କଣ? ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ, କାହିଁକି ଆସିଛୁ ମନ କିସରେ ବା ପାଇଁ ରେ। ତମେ ଦେଖି ପେଣ୍ଟ ପିନ୍ଧି ଯାଇଥିଲେ କି ରେ? ପେଣ୍ଟ ପିନ୍ଧି ଯାଇଥିଲ? ଗଲାବେଳେ ପେଣ୍ଟ ପିନ୍ଧିଯିବ? ଯା ଯା ଯା। ଆସିଛୁ ଲଙ୍ଗଳା ତୁଇ ଯିବୁ ଶୂନ୍ୟ ହୋଇରେ। ତାପରେ କଣ ହେଇଛି? ନାଟକ ଚାଲିଲା। କଣ? ମୋର ହଜବ୍ୟାଣ୍ଡ, ମୋର ସ୍ତ୍ରୀ, ଛୁଆ ପିଲା ପଳେଇ ଆଇଲେ, କୁଲା ବାଉଁଶିଆ ଠେକି ପଥିଲି ପଳେଇ ଆଇଲା। ନାଇଁ ଧିକାର ଧିକା, ଛି ଛି, ଲାଜ ମାଡୁନି ଜମା। କୁକୁରଟାକୁ ପାଣି ପକେଇଲେ ସେ ଆଉ ଆଉ ପଳେଇବ। ଗରମ ପାଣି ପକେଇଲେ ପୁଣି କିଛି ସମୟ ଭୁଲିଯିବ, ପୁଣି ଆସିକି ପୁଣି ନୁକୁ ନୁକୁ ପକାଏ, ନୁକୁ ମୁଗ ଖାଇବା ପାଇଁ। ଆଁ ମୁକୁ ମୁଗ ନୁକୁ ମୁଗ ସେଇଠି ଆସିକି ନାଇଁ।
ସବୁ ଜାଗାରେ କାହିଁ ସ୍ତ୍ରୀ ମାନଙ୍କୁ କୁହାଯାଏ ଏଇ ସବୁ?
କାହାକୁ କୁହାହବ? ଆମ ବନ୍ଦ କର। ଆମ ମଠରେ ତ ଗଣ୍ଡଗୋଳ।
ସବୁ ଜାଗାରେ ମହାରାଜ, ସବୁ ଜାଗାରେ କାହିଁ ସ୍ତ୍ରୀ ମାନଙ୍କୁ ଦୋଷ ଦିଆ ହୁଏ? ଏଇଠି ଯେମିତି ୟା ପର ଗୀତ ଲାଇନ ରେ ଅଛି ନା, ତୁ ଯାହାକୁ ବିବାହ ହେଲୁ ଶଙ୍ଖା ଶାଢୀ ଦେଇରେ, ସେଇ ତତେ ଖାଉଅଛି କାଳ ରୂପୀ ହଇରେ। ତ ଏଇଟା ସବୁବେଳେ ସ୍ତ୍ରୀ ଲୋକମାନଙ୍କୁ କାହିଁକି ସବୁବେଳେ?
ଏଇଟା କିନ୍ତୁ ଭାଇସ୍ ଭର୍ସା ମାତାଜୀ, ଏଇଟା ଖାଲି ଝିଅ ମାନଙ୍କ ପାଇଁ କୁହାହେଇନି, ଭାଇସ୍ ଭର୍ସା।